ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି ରେ ପିଲାମାନେ। ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଭୂଗୋଳ ଜଳବାୟୁର ଉପାଦାନ ବିଷୟରେ ଆମେ ଆଜି ଆଲୋଚନା କରିବା। ଠିକ୍ ଅଛି। ତ ପୂର୍ବରୁ ଆମେ ପାର୍ଟ 1, ପାର୍ଟ 2, ଏମିତି ପାର୍ଟ 3ରେ ଆମେ କେତୋଟି କ୍ଲାସ୍ କରିଛେ। ଯଥା ଏ ବାୟୁମଣ୍ଡଳର ଚାପ୍ଟରଟିରେ ଆମେ କ୍ଲାସ୍ ଆରମ୍ଭ କରିଛେ ଦ୍ୱିତୀୟ ଅଧ୍ୟାୟର ବିଷୟ। ଠିକ୍ ଅଛି ପିଲାମାନେ। ତ ଯେଉଁମାନେ ବି ନୂତନ ଭାବେ ଆମ ଚ୍ୟାନେଲ୍ ଯୋଡ଼ି ହେଇଛ କିମ୍ବା କ୍ଲାସ୍ଟିକୁ ଦେଖିନାଅ, ଠିକ୍ ଅଛି, ତ ତମମାନେ କ'ଣ କରିବ ନା ଆମ ଚ୍ୟାନେଲ୍ର ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟରେ ସବୁକିଛି ସପ୍ତମ ଶ୍ରେଣୀର ଭିଡ଼ିଓ ଅପଡ଼େଟ୍ ହେଇଯାଇଛି, ଯାହାକୁ ତୁମେ କଣ୍ଟିନ୍ୟୁ କରିପାରିବ। ଠିକ୍ ଅଛି। ଏବଂ ଆଜିର କ୍ଲାସ୍କୁ ତୁମେ ଉପଭୋଗ କର ଏବଂ ସମସ୍ତଙ୍କୁ ସେୟାର କର ଏବଂ ଲାଇକ୍ କମେଣ୍ଟ ନିଶ୍ଚୟ କରିବ। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିଦେବା। ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି ଜଳବାୟୁର ଉପାଦାନ। ଠିକ୍ ଅଛି, ଜଳବାୟୁର ଉପାଦାନ। ହଁ ପିଲାମାନେ, ଆଉ ଗୋଟେ କଥା କହି ରଖୁଛି, ଯେଉଁମାନଙ୍କୁ ତୁମମାନଙ୍କୁ କିଛି ଡାଉଟ୍ ରହୁଛି ନା, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇ ସବୁକିଛି ଡାଉଟ୍କୁ ତୁମମାନେ କ୍ଲିୟର ହେଇପାରିବ। ଠିକ୍ ଅଛି। ତ ଜଳବାୟୁର ଉପାଦାନ ବିଷୟରେ ଆଜି ଆମେ ପଢ଼ିବା, ମନ ଦେଇ ସମସ୍ତେ ଶୁଣ। ଠିକ୍ ଅଛି। ସୌରାଭିତାପ, ବାୟୁ ତାପମାତ୍ରା, ବାୟୁ ଚାପ, ବାୟୁ ପ୍ରଭାବ, ହେଲା, ବାୟୁର ଆର୍ଦ୍ରତା, ମେଘ, ବୃଷ୍ଟିପାତ ଆଦି ଜଳବାୟୁର ଉପାଦାନ ଅଟନ୍ତି। ଜଳବାୟୁର ଉପାଦାନ କହିଲେ ପିଲାମାନେ ଯଦି ପରୀକ୍ଷାରେ ପଡ଼େ କ'ଣ ଲେଖିବ? ସୌରାଭିତାପ, ବାୟୁ ତାପମାତ୍ରା, ବାୟୁଚାପ, ବାୟୁ ପ୍ରବାହ, ବାୟୁର ଆର୍ଦ୍ରତା, ମେଘ, ବୃଷ୍ଟିପାତ ଆଦି ଜଳବାୟୁର ଉପାଦାନ ଅଟନ୍ତି। ବୁଝିପାରିଲ? ହେଲା। ତ ଜଳବାୟୁର ଉପାଦାନ କିଏ କିଏ ସବୁ ଜାଣିପାରିଲ? ମନେ ରଖ। ହେଲା, ପ୍ରଥମେ ଆସ ପଢ଼ିବା ସୌରାଭିତାପ ବିଷୟରେ ପଢ଼ିବା। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ନୁହେଁ କି? ସକଳ ଶକ୍ତିର ଆଧାର ତୁମେ ଜାଣିଛ ସୂର୍ଯ୍ୟ। ପୃଥିବୀ ଓ ତାର ବାୟୁମଣ୍ଡଳ ପାଇଁ ସମସ୍ତ ଶକ୍ତି ସୂର୍ଯ୍ୟଙ୍କ ଠାରୁ ହିଁ ଆସିଥାଏ। ପୃଥିବୀ ଓ ତାର ବାୟୁମଣ୍ଡଳ, ପୃଥିବୀ ଆଉ ତାର ବାୟୁମଣ୍ଡଳ, ଠିକ୍ ଅଛି, ପାଇଁ ଯେତିକି ଶକ୍ତି ଆବଶ୍ୟକ ନା, ଏଇ ସୂର୍ଯ୍ୟ ହିଁ ଦେଇଥାଏ ରେ ପିଲାମାନେ, ଏଇ ସୂର୍ଯ୍ୟ ହିଁ ଦେଇଥାଏ। ତ ପୃଥିବୀରେ ସଂଗୃହୀତ ସୌର ରଶ୍ମିର ପରିମାଣକୁ ସୌରାଭିତାପ ବୋଲି କୁହାଯାଇଥାଏ। ତେଣୁ ପୃଥିବୀରେ ଯେତିକି ସୌର ରଶ୍ମିର ପରିମାଣ ହେଲା ସଂଗ୍ରହ କରି ରଖିଥାଏ, ତାକୁ ସୌରାଭିତାପ ବୋଲି କୁହାଯାଇଥାଏ। ହେଲା, ସୌରାଭିତାପ କାହାକୁ ଜାଣିପାରିଲେ ଏବେ? ତ ଏହାର ପରିମାଣ ସାଧାରଣ ଭାବରେ ବିଷୁବ ରେଖାଠାରୁ ମେରୁ ଆଡ଼କୁ ହ୍ରାସ ପାଇଥାଏ। ବିଷୁବ ରେଖାଠାରୁ କ'ଣ କରିବ? ଧୀରେ ଧୀରେ ମେରୁ ଆଡ଼କୁ ସେ ହ୍ରାସ ପାଇ ପାଇଯିବ। ତେବେ ଋତୁଭେଦରେ ଏହାର ବ୍ୟତିକ୍ରମ ଦେଖାଯାଇଥାଏ। ତେଣୁ ଶୀତ, ଗରମ, ବର୍ଷା ଏମିତି ଅନୁଭୂତ ହେଉଛି ନା ନାହିଁ ପିଲାମାନେ? ହେଲା, ନହେଲେ ତ ସବୁବେଳେ ସୌର ମାନେ କ'ଣ ସୂର୍ଯ୍ୟଙ୍କର ରଶ୍ମି ପଡ଼ି ସବୁବେଳେ ତ ଗରମ ହୁଅନ୍ତା, ହେଲା ତ, ଋତୁ ସେମିତି ପରିବର୍ତ୍ତନ ହୁଅନ୍ତା ନାହିଁ। ହେଲା ତ, ତେଣୁ ସବୁ କିଛି ତ ପରିବର୍ତ୍ତନ, ମାନେ କିଛି ପରିବର୍ତ୍ତନ ହୁଅନ୍ତା ନାହିଁ, ସବୁ କିଛି ପ୍ରୋବ୍ଲେମ୍ ଦେଖା ଦିଅନ୍ତା। ବୁଝିପାରିଲ ବୁଝିଲନି କୁହ? ତେଣୁ ଏଇଟା କ'ଣ ହେଉଛି ନା ଧୀରେ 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 ମେରୁ ଆଡ଼କୁ ହ୍ରାସ ପାଉଛି। ବୁଝିଗଲ? ତେଣୁ ଋତୁଭେଦ ଅନୁସାରେ ଏହାର ବ୍ୟତିକ୍ରମ ଦେଖାହେଉଛି। ଗ୍ରୀଷ୍ମ ଦିନ ଅଧିକ ଗରମ ହେଉଛି, ହେଲା ତ, ତାପରେ ବର୍ଷା ଦିନେ ସେତେ ବି ଗରମ ନାହିଁ, ଶୀତ ଦିନେ ସେତେ ଗରମ ନାହିଁ। ବୁଝିପାରିଲ ବୁଝିହେଲଣି? ତେଣୁ ଋତୁଭେଦ ଅନୁଯାୟୀ ଏଇ ସୂର୍ଯ୍ୟଙ୍କର ରଶ୍ମିର କ'ଣ ବ୍ୟତିକ୍ରମ ଦେଖାଯାଇଥାଏ। ତାପରେ ସେ ବାୟୁର ତାପମାତ୍ରା ବିଷୟରେ ପଢ଼ିବା। ଆମେ ପ୍ରତିଦିନ ଅନୁଭବ କରୁଥିବା ଉଷ୍ମତା ହିଁ ବାୟୁମଣ୍ଡଳର ତାପମାତ୍ରା। ହେଲା, ବାୟୁମଣ୍ଡଳ ତାପମାତ୍ରା କହିଲେ କ'ଣ ବୁଝ? ପ୍ରତ୍ୟେକ ଦିନ ତୁମେ ଥରେ ଏକ୍ଜାମ୍ପଲ୍, ତୁମେ ଘରୁ ବାହାରିକି ଯାଉଛ, ଠିକ୍ ଅଛି, ତୁମକୁ ଯଦି ଅଧିକ ଖରା ହେଇଛି, କି ବହୁତ ଖରା ହେଇଛି, ହେଲା ତ, ତୁମେ ମୁଣ୍ଡରେ ପାଣି ଦେଇ ଦେଉଛ, ହେଲା, ପାଣି ସେମିତି ଦେବନି ରେ ପିଲାମାନେ। ଠିକ୍ ଅଛି। ତୁମେ ଯେଉଁ ଢକ ଢକ କରି ପାଣି ପିଇ ଦେଉଛ, ଠିକ୍ ଅଛି, ବହୁତ ଜୋର ତୁମ ଦେହରୁ ଝାଳ ବାହାରି ଯାଉଛି, ତୁମେ କହୁଛ ଆଜି ବହୁତ ଗରମ ହେଇଛି। ତାପରଦିନ ତୁମେ ବାହାରକୁ ଗଲ, ଆଜି ଟିକେ କାଲିଠାରୁ ଥଣ୍ଡା ଲାଗୁଛି। ତେଣୁ କ'ଣ ସବୁଦିନ ତାପମାତ୍ରା ସମାନ ରହୁଛି କି? ଭିନ୍ନ ଭିନ୍ନ ରହୁଛି ନା ନାହିଁ କୁହ? ତେଣୁ ତୁମେ ସେଇ ଯେଉଁ ଗରମଟାକୁ ତୁମେ ଅନୁଭବ କରୁଛ, ବୁଝିପାରୁନ ବୁଝିଲଣି? ସେଇଟା ହେଉଛି କ'ଣ? ବାୟୁମଣ୍ଡଳର ତାପମାତ୍ରା। ଯେ ବାୟୁମଣ୍ଡଳ ତାପମାତ୍ରା ଉପରେ ତୁମ ଉଷ୍ମତାକୁ ଅନୁଭବ କରିବା ନିର୍ଭର କରିଥାଏ। ଆଜି ଅଧିକ ଥଣ୍ଡା ଅଛି, କାଲି ଗରମ ଅଛି, ପରଦିନ ଅତ୍ୟଧିକ ଗରମ ଅଛି। ସେଇଟା ବାୟୁମଣ୍ଡଳର ତାପମାତ୍ରାକୁ ହିଁ ପ୍ରଭାବିତ ମାନେ ଆମକୁ କ'ଣ ଦର୍ଶାଇଥାଏ। ବାୟୁମଣ୍ଡଳର ଉଷ୍ମତା ତଥା ଶୀତଳତାକୁ ତାପମାତ୍ରା ଆକାରରେ ପ୍ରକାଶ କରାଯାଇଥାଏ। ବାୟୁମଣ୍ଡଳ ଉଷ୍ମତା ନା ବା ବାୟୁମଣ୍ଡଳ କେତେ ଗରମ ଅଛି, କେତେ ଥଣ୍ଡା ଅଛି, ତେଣୁ କ'ଣ ସେ ବାୟୁମଣ୍ଡଳ ତାପମାତ୍ରା ଆକାରରେ ଆମେ ପ୍ରକାଶ କରିଥାଏ। ଭୂପୃଷ୍ଠର ସୂର୍ଯ୍ୟଙ୍କ ଠାରୁ ସଂଗ୍ରହ କରିଥିବା ତାପକୁ ବାୟୁମଣ୍ଡଳକୁ ଛାଡ଼ିଥାଏ। ଯେଉଁ ଭୂପୃଷ୍ଠରୁ ସୂର୍ଯ୍ୟଙ୍କ ଠାରୁ ସଂଗ୍ରହ କରିଥିବା ତାପ ସେ ବାୟୁମଣ୍ଡଳକୁ ଛାଡ଼ିଦେବ। ବାୟୁମଣ୍ଡଳରେ କ'ଣ ହେଇଯିବ? ଜଳୀୟ ବାଷ୍ପ, ଅଙ୍ଗାରକାମ୍ଳ ଆଦି ବାଷ୍ପରେ ଏହି ତାପକୁ ସଂଗ୍ରହ କରନ୍ତି ବା ଗ୍ରହଣ କରନ୍ତି। ଫଳରେ ବାୟୁର ତାପମାତ୍ରା ବୃଦ୍ଧି ପାଇଥାଏ। ବୁଝିପାରୁନ ବୁଝିପାରୁନ କୁହ? ଯେଉଁ ଭୂମିରେ ତାପ, ଯେଉଁ ଭୂପୃଷ୍ଠରେ ତାପ ସୂର୍ଯ୍ୟଙ୍କ ରଶ୍ମି ପଡ଼ୁଛି, ତାର କ'ଣ ଭୂମି ତାତି ଯାଉଛି, ହେଲା। ସେ ଯେଉଁ ତାପ ତାତିଗଲା ପରେ କ'ଣ ତାପ ସୃଷ୍ଟି ହେଉଛି। ତାପଟା କ'ଣ ହେଉଛି ନା ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ଅଙ୍ଗାରକାମ୍ଳ ସହିତ ମିଶିଯିବ ଏବଂ ସେମାନେ କ'ଣ ତାକୁ ଗରମ ମାନେ କ'ଣ ତାକୁ ଶୋଷଣ କରିନେବେ ବା ଗ୍ରହଣ କରିନେବେ। ଫଳରେ କ'ଣ ହେଉଛି ନା ବାୟୁର ତାପମାତ୍ରାଟି ବୃଦ୍ଧି ପାଉଛି, ନୁହେଁ କି? ଆର୍ ଦେଖ, ବାୟୁରେ ଆମେ କ'ଣ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ସେଇ ବାୟୁଟା ଆମ ଦେହରେ ବାଜୁଛି। ତ କେମିତି ଆଉ ଗରମ ଆମେ କେମିତି ଅନୁଭବ କରୁଛୁ ନା ବାୟୁମଣ୍ଡଳ ଯେଉଁ ଜଳୀୟ ବାଷ୍ପ ଅଙ୍ଗାରକାମ୍ଳ ଅଛି ନା, ସିଏ କ'ଣ କରୁଛି ନା ଭୂପୃଷ୍ଠରୁ ସେ ଯେଉଁ ଗରମଟି ବା ଗରମ ବା ତାପଟିକୁ ସେ କ'ଣ ତା ସହିତ ମିଶାଇ ଦେଉଛି। ଠିକ୍ ଅଛି? ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଜଳୀୟ ବାଷ୍ପ ସହିତ ମିଶି ଯାଉଛି, ଯାହାଫଳରେ କ'ଣ ଆମ ଦେହରେ ବାଜିଲା ବେଳକୁ ଆମକୁ ଗରମ ଲାଗୁଛି, ଆମେ ଗରମ ଆମେ ଅନୁଭବ କରୁଛୁ, ଯାହାଫଳରେ କ'ଣ ବାୟୁର ତାପମାତ୍ରା ବୃଦ୍ଧି ପାଉଛି। ହେଲା, ଯଦି ଅଧିକ ଖରା ନ ହେବ ପିଲାମାନେ, ତ ଭୂପୃଷ୍ଠ ସହିତ ତାତିବ କି ବା ଗରମ ହେବ କି? ଗରମ ହେବନି ନା। ତେଣୁ ଯଦି ଅଧିକ ଖରା ହେବ, ତେଣୁ ଭୂପୃଷ୍ଠ ତାତିବ। ତେଣୁ କ'ଣ ବାୟୁମଣ୍ଡଳ ଥିବା ଜଳୀୟ ବାଷ୍ପ ଅଙ୍ଗାରକାମ୍ଳ କ'ଣ ସେ ଅତ୍ୟଧିକ ତାତିର ପରିମାଣକୁ କ'ଣ ସେ ଗ୍ରହଣ କରିବ, ଯାହାଫଳରେ କି ଆମ ଦେହକୁ ଶରୀରକୁ ଅଧିକ ଗରମ ଲାଗିବ। ବୁଝିପାରିଲ ବୁଝିଲଣି କୁହ? ଯଦି ଅଧିକ ଖରା ହେଇନି, ତାହେଲେ ତ ତାପଟା ଆସିବ କୁଆଡ଼ୁ? ବେଶୀ ଆସିଲେ ସିନା ଭୂପୃଷ୍ଠରେ ମାନେ ବାହାରି ଅଙ୍ଗାରକାମ୍ଳ କିମ୍ବା ଜଳୀୟ ବାଷ୍ପ ସହିତ ମିଶି ତୁମେ କ'ଣ ଅଧିକ ମାନେ ତାପମାତ୍ରା ବୃଦ୍ଧି କରିବ କି କମେଇବ, ସେଇଟା ତା ଉପରେ ନିର୍ଭର କରୁଛି ନା। ତ ସୌରାଭିତାପର ପରିମାଣ ବିଷୁବ ରେଖାଠାରୁ ମେରୁ ଆଡ଼କୁ ହ୍ରାସ ପାଇଥାଏ, ଏଇଟା ତୁମକୁ କହିଲି। ପାଉଥିବାରୁ ବାୟୁର ତାପମାତ୍ରା ମଧ୍ୟ ସେହିପରି ହ୍ରାସ ପାଇଥାଏ। ବୁଝିପାରିଲ? ଏଣୁ ମେରୁ ଅଞ୍ଚଳରେ ଚିର ବରଫାବୃତ ହୋଇ ରହିଛି। ହେଲା, ମେରୁ ଅଞ୍ଚଳ କ'ଣ ବରଫାବୃତ ଅଞ୍ଚଳ ହୋଇ ରହିଛି। ବୁଝିପାରିଲ? ପୃଥିବୀ ପ୍ରତିଦିନ ସୂର୍ଯ୍ୟଙ୍କ ଠାରୁ ତାପ ଶକ୍ତି ସଂଗ୍ରହ କରୁଛି, ତେବେ ପୃଥିବୀର ହାରାହାରି ତାପମାତ୍ରା ପ୍ରାୟ ସ୍ଥିର ରହୁଛି। ବୁଝିପାରିଲ ବୁଝିପାରିଲନି କୁହ? ପୃଥିବୀ କ'ଣ କରୁଛି? ପ୍ରତିଦିନ ସୂର୍ଯ୍ୟଙ୍କ ଠାରୁ କିଛି ନା କିଛି ତାପ ଆଉ ଶକ୍ତି କ'ଣ ସଂଗ୍ରହ କରିଦେଉଛି ନା ନାଇଁ କୁହ? ଯାହାଫଳରେ କ'ଣ ପୃଥିବୀର ହାରାହାରି ତାପମାତ୍ରା ସବୁବେଳେ ସ୍ଥିର ରହୁଛି। ଏହା ହେଉଛି କିପରି ପିଲାମାନେ? ମନରେ ପ୍ରଶ୍ନ ଉଠୁଥିବ, କିପରି ହେଉଛି ନା ପୃଥିବୀରେ ଦିନ ବେଳା ସୂର୍ଯ୍ୟଙ୍କ ଠାରୁ ଗ୍ରହଣ କରୁଥିବା ତାପକୁ ରାତି ବେଳା ବାୟୁମଣ୍ଡଳକୁ ଛାଡ଼ିଥାଏ। ଯେଉଁ ଦେଖ, ପୃଥିବୀ କ'ଣ କରୁଛି? ଦିନ ବେଳା ସୂର୍ଯ୍ୟଙ୍କ ଠାରୁ କ'ଣ କଲା? ସୂର୍ଯ୍ୟଙ୍କ ଠାରୁ ତାପକୁ ଗ୍ରହଣ କଲା ବା ସଂଗ୍ରହ କଲା। ସଂଗ୍ରହ କଲା ପରେ ରାତି ବେଳା କ'ଣ କରୁଛି? ସେ ବାୟୁମଣ୍ଡଳକୁ ଛାଡ଼ି ଦେଉଛି। ବୁଝିପାରିଲ ବୁଝିପାରିଲନି କୁହ? ଏବଂ ବାୟୁମଣ୍ଡଳରୁ ଏହି ଶକ୍ତି ମହାଶୂନ୍ୟକୁ ଚାଲି ଯାଇଥାଏ। ସୁତରାଂ ଶକ୍ତି ସଂଗ୍ରହ ଶକ୍ତି ବିକିରଣ ମଧ୍ୟରେ ସମତା ରହିଥାଏ। ଯେତିକି ଶକ୍ତି ସଂଗ୍ରହ କଲା, ଶକ୍ତି ମଧ୍ୟ କ'ଣ ତ୍ୟାଗ କରିଦେଲା ବା କ'ଣ ହେଉଛି ବାୟୁମଣ୍ଡଳକୁ ଛାଡ଼ିଦେଲା। ଏହାକୁ କ'ଣ କୁହାଯାଏ? ଏହାକୁ ପୃଥିବୀର ତାପ ବଜେଟ୍ ବୋଲି କୁହାଯାଇଥାଏ। ଅର୍ଥାତ୍ ବଜେଟ୍ର ଅର୍ଥ କ'ଣ? ଦେଖ, ତୁମ ବାପା ଘରେ କ'ଣ ଇନକମ୍ କରୁଛନ୍ତି, ହେଲା, ତ ସିଏ କ'ଣ କରୁଛନ୍ତି ନା ମାସକୁ 10,000 କି 20,000 ଟଙ୍କା ଘରକୁ ଆଣିଲେ। ଏକ୍ଜାମ୍ପଲ୍ ନେଇଯାଅ, 10,000 ଟଙ୍କା ଘରକୁ ଆଣିଲେ, ଠିକ୍ ଅଛି। ତାପରେ ସିଏ କ'ଣ କଲେ ଯେ ପିଲାମାନଙ୍କ ପାଠପଢ଼ା ପାଇଁ ମୁଁ ରଖିଦେଲି 2000 ଟଙ୍କା, ଘରେ ଖାଇବା ପାଇଁ 3000 ଟଙ୍କା, ତାପରେ ଘରେ ଚଳିବା ଇଏ କରିବା, ଆଜି ରୋଗ କି ଅମୁକେ ତମୁକେ ତା ପାଇଁ ରଖିଦେଲେ 2000 ଟଙ୍କା। ଟୋଟାଲ୍ କେତେ ହେଇଗଲା? 7000 ଟଙ୍କା। ଆଉ 3000 ଟଙ୍କା ସିଏ କ'ଣ ସଞ୍ଚୟ କଲେ, ହେଲା, ତାକୁ ବ୍ୟାଙ୍କରେ ରଖିଦେଲେ। ୟାକୁ ବଜେଟ୍ ବୋଲି କୁହାଯିବ ଯେ ତାଙ୍କର 10,000 ବଜେଟ୍, ସେ ଚଳିବେ କେମିତି, ସେ ବଜେଟ୍ର ହିସାବ କରିଦେଲେ। ବୁଝିପାରିଲା ବୁଝିପାରିଲେନି କୁହ? ତେଣୁ ସେହିପରି ଭାବରେ ମୁଁ ତାପ କେତେ, ପୃଥିବୀ କହିଲା ମୁଁ ତାପ କେତେ ସଂଗ୍ରହ କରିଛି, ତାପ କେତେ ବିକିରଣ କରୁଛି, ତା ଭିତରେ ତାକୁ କ'ଣ କୁହାଯିବ? ପୃଥିବୀର ତାପ ବଜେଟ୍ ବୋଲି କୁହାଯିବ। ବୁଝିହେଲା? ତ ପ୍ରତିଦିନ ବାୟୁ ତାପମାତ୍ରା ଧାରାବାହିକ ହ୍ରାସ ବୃଦ୍ଧି ଲକ୍ଷ୍ୟ କରାଯାଏ। ଦିନବେଳା ଏହା କ୍ରମଶଃ ବୃଦ୍ଧି ପାଇ ଅପରାହ୍ନରେ ସର୍ବାଧିକ ହୋଇଥାଏ। ରାତିରେ କ୍ରମଶଃ ହ୍ରାସ ପାଇ ଭୋର ସମୟକୁ ସର୍ବନିମ୍ନରେ ପହଞ୍ଚିଥାଏ। ଠିକ୍ ନା ନାହିଁ କୁହ? ଦିନବେଳା କ'ଣ ଅଧିକ ତାପମାତ୍ରା ହେଉଛି ନା ନାହିଁ କୁହ? ହେଲା, ଅଧିକ ତାପମାତ୍ରା ହେଉଛି। ତାପରେ ରାତିରେ କ'ଣ ତାଠୁ ଟିକେ ହ୍ରାସ ପାଇଯାଉଛି, ଭୋର ଭୋର ପୁରା ଥଣ୍ଡା ହେଇଯାଉଛି। ବୁଝିପାରିଲ ନା ବୁଝିପାରିଲନି କୁହ? ସର୍ବନିମ୍ନ ହେଉଛି। ତେଣୁ ତାପମାତ୍ରାରେ ଏହି ଦୈନିକ ହ୍ରାସ ବୃଦ୍ଧିକୁ ଦୈନିକ ତାପଚକ୍ର ବୋଲି କୁହାଯାଇଥାଏ। ଯେଉଁ ତାପମାତ୍ରା ହ୍ରାସ ବୃଦ୍ଧି ଘଟୁଛି ନା ଘଟୁନି, ୟାକୁ କ'ଣ କୁହାଯିବ? ଦୈନିକ ତାପଚକ୍ର। ମାନେ ସବୁଦିନ ପରିବର୍ତ୍ତନ ହେଉଛି ତାପମାତ୍ରା, ତେଣୁ ତାକୁ କ'ଣ କୁହାଯିବ? ଦୈନିକ ତାପଚକ୍ର ବୋଲି କୁହାଯାଉଛି। ଦୈନିକ ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରାର ବ୍ୟବଧାନକୁ ଦୈନିକ ତାପ ବ୍ୟବଧାନ ବୋଲି କୁହାଯାଇଥାଏ। କ୍ୱେଶ୍ଚନ୍ ଗୋଟେ ପଡ଼ିବ, ଦୈନିକ ତାପ ବ୍ୟବଧାନ କାହାକୁ କୁହାଯାଇଥାଏ ନା ଦୈନିକ ମାନେ ସବୁଦିନ, ଠିକ୍ ଅଛି, ଦୈନିକ ସର୍ବୋଚ୍ଚ ଆଉ ସର୍ବନିମ୍ନ ତାପମାତ୍ରାର ବ୍ୟବଧାନ, ସର୍ବୋଚ୍ଚ ଆଉ ସର୍ବନିମ୍ନର ବ୍ୟବଧାନ, ଯେତିକି ବ୍ୟବଧାନ ଅଛି ନା, ତାକୁ କ'ଣ କୁହାଯିବ? ଦୈନିକ ତାପ ବ୍ୟବଧାନ। ସେହିପରି ବାର୍ଷିକ ଭିତ୍ତିରେ ଗ୍ରୀଷ୍ମ ଋତୁରେ ସର୍ବାଧିକ, ବର୍ଷର ଯଦି ବର୍ଷକୁ ଦେଖାଯିବ, 365 ଦିନ ଯଦି ଆମେ ଦେଖିବା, ଠିକ୍ ଅଛି, ଯେ କେତେ ବାର୍ଷିକ ଗ୍ରୀଷ୍ମ ଋତୁରେ କେତେ ସର୍ବାଧିକ ତାପ ହେଇଛି। ଯଦି ବର୍ଷକ ବାର୍ଷିକ ଭିତରେ ଦେଖାଯିବ ଯେ ଗ୍ରୀଷ୍ମ ଋତୁରେ କେତେ ସର୍ବାଧିକ ତାପ ହେଇଛି, ମାନେ ତାପ ସୃଷ୍ଟି ହେଇଛି, ଏବଂ ଶୀତ ଋତୁରେ ସର୍ବନିମ୍ନ କେତେ ତାପମାତ୍ରା ଅନୁଭୂତ ହୋଇଛି, ତାକୁ ମଧ୍ୟ ଦେଖାଯାଇପାରିବ। ତେଣୁ ବର୍ଷକ ମଧ୍ୟରେ ତାପମାତ୍ରାର କ୍ରମଶଃ ହ୍ରାସ ବୃଦ୍ଧିକୁ ଯଦି ଦେଖାଯିବ, ତେଣୁ ତାକୁ ବାର୍ଷିକ ତାପଚକ୍ର ବୋଲି କୁହାଯିବ। ଯେହେତୁ ଏଇଟା ବର୍ଷକୁ ଦେଖାଯାଉଛି ଯେ ଗ୍ରୀଷ୍ମ ଋତୁରେ କେତେ ତାପ ବୃଦ୍ଧି ହେଇଛି କିମ୍ବା କମିଛି, ବା ତାପ କେତେ ବୃଦ୍ଧି ହେଇଥିଲା, ତ ଶୀତ ଋତୁରେ ତାପ କେତେ କମିଛି, ଏଇ ଯେଉଁ ହ୍ରାସ, କ୍ରମଶଃ ହ୍ରାସ ବୃଦ୍ଧିକୁ ଆମେ କ'ଣ କହିବା? ଏଇଟା ବର୍ଷକ ମଧ୍ୟରେ ଦେଖାଯାଉଛି, ତେଣୁ ଏହାକୁ କ'ଣ କୁହାଯିବ? ବାର୍ଷିକ ତାପଚକ୍ର ବୋଲି କୁହାଯିବ। ବର୍ଷର ଉଷ୍ମତମ ଏବଂ ଶୀତଳତମ ମାସ ଦ୍ୱୟ ହାରାହାରି ତାପମାତ୍ରା ବ୍ୟବଧାନକୁ ବାର୍ଷିକ ତାପ ବ୍ୟବଧାନ ବୋଲି କୁହାଯାଏ। ହେଲା, ତେଣୁ ବର୍ଷର ଯେଉଁ ଉଷ୍ମତମ, ଯେଉଁ ଯେତିକି ତମ ଗରମ ରହୁଛି ବର୍ଷରେ ଏବଂ ଶୀତଳ ରହୁଛି, ସେଇ ମାସ ଦ୍ୱୟର ହାରାହାରି ତାପମାତ୍ରା ବ୍ୟବଧାନ କ'ଣ କୁହାଯିବ? ବାର୍ଷିକ ତାପ ବ୍ୟବଧାନ ବୋଲି କୁହାଯିବ। ତେଣୁ ଥର୍ମୋମିଟର ବା ତାପମାନ ଯନ୍ତ୍ର ଦ୍ୱାରା ବାୟୁର ତାପମାତ୍ରା ନିର୍ଣ୍ଣୟ କରାଯାଇଥାଏ। ହେଲା, ବାୟୁ ତାପମାତ୍ରା ଥର୍ମୋମିଟର ବା ତାପମାନ ଯନ୍ତ୍ର ଦ୍ୱାରା ନିର୍ଣ୍ଣୟ କରାଯାଇଥାଏ। ଏଇଟା ତୁମେ ବିଜ୍ଞାନ ମଧ୍ୟ କୁହାଯାଇଛି, ବୁଝିପାରିଲ? ପୃଥିବୀ ପୃଷ୍ଠରେ ସୌର ରଶ୍ମି ପତନର ପରିମାଣ ବିଷୁବ ବୃତ୍ତଠାରୁ ମେରୁ ଆଡ଼କୁ କମ୍ ହୋଇଥାଏ। ପୃଥିବୀ ପୃଷ୍ଠରେ କ'ଣ ହେଉଛି? ସୌର ରଶ୍ମିର ପତନ, ଠିକ୍ ଅଛି, ପରିମାଣ ବିଷୁବ ବୃତ୍ତଠାରୁ ମେରୁ ଆଡ଼କୁ କମ୍ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ପୃଥିବୀକୁ 5 ଗୋଟି ତାପମଣ୍ଡଳରେ ବିଭକ୍ତ କରାଯାଇଛି। ହେଲା, 5 ଗୋଟି କ'ଣ ତାପମଣ୍ଡଳ ବିଭକ୍ତ କରାଯାଇଛି। ଅକ୍ଷାଂଶ ରେଖା ଦ୍ୱାରା ତାପମଣ୍ଡଳ ସୀମାରେଖା ନିର୍ଦ୍ଧାରିତ ହୋଇଛି। ହେଲା, 5 ଗୋଟିରେ ବିଭକ୍ତ କରାଯାଇଛି। ଲକ୍ଷ୍ୟ କର, ଏଇଠି ଗୋଟେ ହେଉଛି ହିମମଣ୍ଡଳ, ଗୋଟେ ହେଉଛି ନାତିଶୀତୋଷ୍ଣ ମଣ୍ଡଳ, ଗୋଟେ ହେଉଛି ଉଷ୍ମମଣ୍ଡଳ, ଗୋଟେ ହେଉଛି ନାତିଶୀତୋଷ୍ଣ ମଣ୍ଡଳ, ଗୋଟେ ହେଉଛି ହିମମଣ୍ଡଳ। ତୁମ ମନରେ ପ୍ରଶ୍ନ ଉଠୁଥିବ, ସବୁ ତ ହିମମଣ୍ଡଳ ଦୁଇଟା ଅଛି, ନାତିଶୀତୋଷ୍ଣ ମଣ୍ଡଳ ଅଛି, ଉଷ୍ମମଣ୍ଡଳ ଅଛି। ହେଲା ତ, ଉଷ୍ମମଣ୍ଡଳ ମଧ୍ୟ ଦୁଇ ଭାଗ ଅଛି। ହେଲା, ନାତି କ'ଣ ନାତିଶୀତୋଷ୍ଣ ମଣ୍ଡଳୀ ମଧ୍ୟ ଦୁଇ ଭାଗ ଅଛି, ହିମମଣ୍ଡଳୀ ମଧ୍ୟ ଦୁଇ ଭାଗ ଅଛି। ତ ମନେ ପ୍ରଶ୍ନ ଉଠୁଥିବ। ତେଣୁ ଏଇଟା ଯଦି ଆମେ କ'ଣ କହିବା, ପୃଥିବୀର ତାପମଣ୍ଡଳ ଯଦି ନେବା, ତାହେଲେ ଏଇ ସାଇଡ଼ଟା କ'ଣ ଯେଉଁ ଦକ୍ଷିଣ ମେରୁ, ଏଇ ସାଇଡ଼ଟା ଯେଉଁ କ'ଣ ଉତ୍ତର ମେରୁ। ପିଲାମାନେ, ଏଇଠି ଲେଖାଯାଇଛି ଭୁଲ, କରେକ୍ସନ୍ କରିଦିଅ। ଏଇଟା ଯେଉଁ କ'ଣ ହେବ? ଉତ୍ତର ମେରୁ ହେଇଯିବ। ହେଲା, ଉତ୍ତର ମେରୁ ହେଇଯିବ। ହେଲା ତ, ଏଇଟା କ'ଣ ପାଞ୍ଚଟି ତାପମଣ୍ଡଳ ବିଭକ୍ତ କରାଯାଇଛି। ଲକ୍ଷ୍ୟ କର, ଏକ ଉପରେ ଏ ହିମମଣ୍ଡଳ ଅଛି, 1, 2, 3, 4, 5ରେ ଆମେ ବିଭକ୍ତ କରାଯାଇଛି, ବୁଝିପାରିଲ? ତେବେ କୁହାଯାଇଛି ଉତ୍ତର ଗୋଲାର୍ଦ୍ଧ। ଏଇଟା ଯେଉଁ ଉତ୍ତର ଗୋଲାର୍ଦ୍ଧ, ଉତ୍ତର ଏଇଠୁ ହେଲା, ଏଇଠୁ ଉତ୍ତର ଗୋଲାର୍ଦ୍ଧର 23, ଟିକେ କମେଇଦେବା ବାସ୍। କ'ଣ କହିଛି? ଉତ୍ତର ଗୋଲାର୍ଦ୍ଧର 23.1 ବିଭକ୍ତ 2 ଡିଗ୍ରୀ ସମାକ୍ଷ ରେଖାଠାରୁ ଦକ୍ଷିଣ ଗୋଲାର୍ଦ୍ଧର 23.1 ବିଭକ୍ତ 2, ହେଲା, 23.1 ବିଭକ୍ତ 2, ହେଲା ତ, ସମାକ୍ଷ ରେଖା ମଧ୍ୟରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ। ହେଲା, ତେଣୁ କ'ଣ ହେଉଛି ନା ସେଇଠି ଅତ୍ୟଧିକ ଗରମ ଅନୁଭୂତ ହେଉଛି। ଅର୍ଥାତ୍ ଏଇ ଅଞ୍ଚଳରେ କ'ଣ ହେଉଛି? ଏଇଠାରୁ ଏଇଟା ଭିତରେ, ମାନେ 23.1 ବିଭକ୍ତ 2 ଉତ୍ତର, 23.1 ବିଭକ୍ତ 2 ଦକ୍ଷିଣ ଭିତରେ ବ୍ୟବଧାନରେ ସମାକ୍ଷ ରେଖା ମଧ୍ୟରେ ସୂର୍ଯ୍ୟ ଲମ୍ବ ଭାବରେ ପଡ଼ୁଛି। ପିଲାମାନେ, ଏମିତି ଲମ୍ବ ଭାବରେ ପଡ଼ୁଛି। ତେଣୁ ସୂର୍ଯ୍ୟଙ୍କର ଯେତିକି ରଶ୍ମି ୟା ଉପରେ ହିଁ ପ୍ରଭାବ ପଡ଼ୁଛି, ୟାତିକି ଉପରେ। ତେଣୁ ଏଇଟା କ'ଣ ଉଷ୍ମମଣ୍ଡଳ ବୋଲି କୁହାଯାଉଛି। ତେଣୁ କାହିଁକି ଉଷ୍ମମଣ୍ଡଳ କଲା ନା ଏଠି ଅଧିକ ଗରମ ଅନୁଭୂତ ହୋଇଥାଏ। ତେଣୁ ଏହି ଅଞ୍ଚଳକୁ ଗ୍ରୀଷ୍ମମଣ୍ଡଳ ବା ଉଷ୍ମମଣ୍ଡଳ ବୋଲି କୁହାଯାଇଥାଏ। ହେଲା, କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟରେ ଅବସ୍ଥିତ ଏହି ଅଞ୍ଚଳକୁ କ୍ରାନ୍ତି ମଣ୍ଡଳ ମଧ୍ୟ କୁହାଯାଇଥାଏ। ତେଣୁ ଏଇଟା କ'ଣ ହେଇଛି ନା କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ମଧ୍ୟରେ ଏତିକି ଅଞ୍ଚଳ ଅବସ୍ଥିତ ଅଛି। ତେଣୁ ଏହାକୁ କ'ଣ କୁହାଯାଉଛି? ଏହାକୁ ମଧ୍ୟ କ୍ରାନ୍ତି ମଣ୍ଡଳ ବୋଲି କୁହାଯାଉଛି। କ'ଣ କୁହାଯାଉଛି? କ୍ରାନ୍ତି ମଣ୍ଡଳ ବୋଲି କୁହାଯାଉଛି। ହେଲା ତ, କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ 66.1 ବିଭକ୍ତ 2 ଡିଗ୍ରୀ ଉତ୍ତର ଏବଂ ମକର କ୍ରାନ୍ତି ଠାରୁ କୁମେରୁ ବୃତ୍ତ 66.1 ବିଭକ୍ତ 2 ଡିଗ୍ରୀ ଦକ୍ଷିଣ ମଧ୍ୟରେ ତିର୍ଯକ ସୂର୍ଯ୍ୟକିରଣ ପଡ଼େ। ଏ ଅଞ୍ଚଳ ଅତ୍ୟଧିକ ଗରମ ଅନୁଭୂତ ହୁଏ ନାହିଁ, ଅଧିକ ଶୀତ ଅନୁଭୂତ ହୁଏ ନାହିଁ। ହେଲା, ତେଣୁ ଏ ଅଞ୍ଚଳ ଉତ୍ତର ଦକ୍ଷିଣ ଗୋଲାର୍ଦ୍ଧରେ ଯଥାକ୍ରମେ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ, ହେଲା, ଏବଂ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ ଭାବେ ପରିଚିତ। ନାତିଶୀତୋଷ୍ଣ ମଣ୍ଡଳ ମାନେ ଏଇ ଅଞ୍ଚଳ କୁହାଯାଉଛି। ହେଲା, ଏଇଟା ଆଉ ଏଇଟାକୁ, ଠିକ୍ ଅଛି। ଏଇଟା ଯେଉଁ ଉତ୍ତର ହେଲା, ଏଇଟା ଯେଉଁ ଦକ୍ଷିଣ ହେଲା। ଉତ୍ତରରେ 66.1 ବିଭକ୍ତକ 2 ଡିଗ୍ରୀ ଉତ୍ତର ଏବଂ ଏଇଟା କ'ଣ 66.1 ବିଭକ୍ତ 2 ଦକ୍ଷିଣ, ଠିକ୍ ଅଛି, ଡିଗ୍ରୀ ଦକ୍ଷିଣ, ଠିକ୍ ଅଛି। ଏଇ ଅଞ୍ଚଳ କ'ଣ କୁହାଯାଉଛି? ନାତିଶୀତୋଷ୍ଣ ମଣ୍ଡଳ ବୋଲି କୁହାଯାଉଛି। ମାନେ କ'ଣ? ନା ଶୀତ ନା ଉଷ୍ଣ। ନାତିଶୀତୋଷ୍ଣର ଅର୍ଥ ହେଉଛି ନା ଶୀତ ନା ଉଷ୍ମ, ମାନେ ନା ଗରମ ଅଛି ନା ଶୀତ ଅଛି। ବୁଝିପାରିଲ? ବୁଝିଲନି? ହେଲା, ସେଠି ନାତିଶୀତୋଷ୍ଣ ମଣ୍ଡଳ ମାନେ କ'ଣ ଅନୁଭୂତ, ମାନେ ଶୀତ ଅଧିକ ନାହିଁ କି ଗରମ ଅଧିକ ନାହିଁ, ହେଲା। ଉତ୍ତର ଗୋଲାର୍ଦ୍ଧରେ ମେରୁ ବୃତ୍ତ ଆଡ଼କୁ ମେରୁ ମଧ୍ୟରେ ସୂର୍ଯ୍ୟକିରଣ ଅଧିକ ତିର୍ଯ୍ୟକ ଭାବରେ ପଡ଼େ। ଏଣୁ ଏହି ଅଞ୍ଚଳରେ ବାୟୁ ତାପମାତ୍ରା କମ୍ ରହିଥାଏ। ତେଣୁ ଭୂମି ବରଫାଚ୍ଛନ୍ନ ରହିଥାଏ, ହେଲା। ଏହି ଅଞ୍ଚଳ ଉତ୍ତର ଦକ୍ଷିଣ ଗୋଲାର୍ଦ୍ଧ ଯଥାକ୍ରମେ ଉତ୍ତର ହିମମଣ୍ଡଳ, ଦକ୍ଷିଣ ହିମମଣ୍ଡଳ କୁହାଯାଇଥାଏ। ଏହାର ଅର୍ଥ କ'ଣ କହିଲା ନା ଉତ୍ତର ଗୋଲାର୍ଦ୍ଧରେ ମାନେ ଏଇଠି ହେଲା, ଏଇଠି ହେଲା, ଏଇଠି ଉତ୍ତର ଗୋଲାର୍ଦ୍ଧରେ କ'ଣ ହେଉଛି? ମେରୁ ବୃତ୍ତ ଆଡ଼େ ମେରୁ ମଧ୍ୟରେ ସୂର୍ଯ୍ୟକିରଣ ଅଧିକ ତିର୍ଯ୍ୟକ ଭାବରେ ପଡ଼େ, ମାନେ ୟା ଉପରେ ଟୋଟାଲି ସୂର୍ଯ୍ୟକିରଣ ପଡ଼ୁନାହିଁ, ହେଲା। ଏଇ ଏତିକି ପାର୍ଟ ଉପରେ, ଏଇ ଯେଉଁ ଏତିକି ଲେଖାହେଇଛି ନା, ଏତିକି ପାର୍ଟ ଉପରେ ସୂର୍ଯ୍ୟକିରଣ ପଡ଼ୁନାହିଁ, ହେଲା। ଇଏ ବି ଏତିକି ପାର୍ଟ ମଧ୍ୟରେ କ'ଣ ସୂର୍ଯ୍ୟକିରଣ ପଡ଼ୁନାହିଁ, ତିର୍ଯ୍ୟକ ଭାବରେ ପଡ଼ୁଛି, ମାନେ ଅତ୍ୟଧିକ ତିର୍ଯ୍ୟକ ଭାବରେ ପଡ଼ୁଛି, ଯାହାଫଳରେ ସୂର୍ଯ୍ୟକିରଣ ସେମାନେ ପାଉନାହାନ୍ତି। ତେଣୁ ସୂର୍ଯ୍ୟକିରଣ ଯଦି ପାଉନାହାନ୍ତି ତ ଉଷ୍ଣ ସେଇଠି କ'ଣ ଉଷ୍ମ ପ୍ରବାହ, ମାନେ ଉଷ୍ମ ଭଳି ଅନୁଭୂତ ହେବ କି? ଗରମ ଅନୁଭୂତ ହେବ କି? ହେବନି ନା। ତେଣୁ ସେଠି କ'ଣ ହେଇଯିବ? ତାପମାତ୍ରା କମ୍ ଅଛି, ତେଣୁ ସେ ଭୂମି ଗୁଡ଼ିକ କ'ଣ ହେଇଯିବ? ବରଫାଚ୍ଛନ୍ନ ହେଇଯିବ ନା, ବରଫ ସେଠି ଖାଲି ଦେଖାଯିବ, ହେଲା। ତେଣୁ ମୁଁ ତାକୁ ଦକ୍ଷିଣ ପାର୍ଟକୁ କ'ଣ କହିବି? ଦକ୍ଷିଣ ହିମମଣ୍ଡଳ ବୋଲି କହିବି, ହେଲା। ମାନେ ହିମର ଅର୍ଥ କ'ଣ? ବରଫ। ମନେ ରଖ, ହିମର ଅର୍ଥ କ'ଣ? ବରଫ, ହେଲା। ହିମର ଅର୍ଥ ବରଫ, ଅର୍ଥାତ୍ ହିମାଳୟ। ହିମାଳୟ ଶୁଣିଛ ତ? ହିମାଳୟ ହେଉଛି ହିମଯୁକ୍ତ ଆଳୟ। ହିମାଳୟ, ହିମର ଅର୍ଥ ହେଉଛି କ'ଣ? ବରଫ। ଆଳୟର ଅର୍ଥ ହେଉଛି କ'ଣ? ଘର। ତେଣୁ ହିମାଳୟକୁ କ'ଣ କୁହାଯାଏ? ବରଫର ଘର ବୋଲି କୁହାଯାଇଥାଏ। ଏକଥା ବି ତୁମେ ଭଲ ଭାବରେ ମନେ ରଖ, ହିମାଳୟକୁ ବରଫର ଘର ବୋଲି କୁହାଯାଇଥାଏ। ତେଣୁ ଏଇଟା କ'ଣ? ଦକ୍ଷିଣ ହିମମଣ୍ଡଳ। ବୁଝିପାରିଲ? ଏଇଟା କ'ଣ? ଦକ୍ଷିଣ ହିମମଣ୍ଡଳ। ୟା ପରେ ସୂର୍ଯ୍ୟ ତିର୍ଯ୍ୟକ ଭାବରେ ପଡ଼ୁଥିବା ଯୋଗୁଁ ଏଇଠି ଅତ୍ୟଧିକ ତାପମାତ୍ରା ଅନୁଭୂତ ହୁଏ ନାହିଁ। ତେଣୁ ଏଠାରେ କ'ଣ ବରଫ ସଦାବେଳେ ରହିଥାଏ, ବରଫାଚ୍ଛନ୍ନ ଭୂମିରେ ପରିଣତ ହୋଇଥାଏ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଆଶା କରୁଛି କ୍ଲାସଟି ବହୁତ ଭଲ ଲାଗିଥିବ। ତ ଏଇଠି କିଛି କଥା ଦିଆହେଇଛି ଦେଖ, ହେଲା ନା? ଏଇଟା ଆମେ ପରବର୍ତ୍ତୀ କ୍ଲାସରେ ଏଇ ଚାପ୍ଟରରେ ପଢ଼ିବା, ଠିକ୍ ଅଛି। ପରବର୍ତ୍ତୀ କ୍ଲାସରେ ଆମେ ବାୟୁମଣ୍ଡଳ ଚାପ ବିଷୟରେ ପଢ଼ିବା, ତାପରେ ଏଇଟା ଆମେ ପଢ଼ିବା, ଠିକ୍ ଅଛି। ତାହାରି ରିଲେଟେଡ଼ ୟାର ପାଠଟି ଦେଇଛି, ବୁଝିହେଲା? ତ ଆଜିର କ୍ଲାସଟିକୁ ଏଇଠି ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସରେ ବାୟୁମଣ୍ଡଳ ଚାପ ବିଷୟରେ ପଢ଼ିବା। କ୍ଲାସଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଭଲ ଲାଗିଛି, କମେଣ୍ଟ ନିଶ୍ଚିତ କର, ଲାଇକ୍ ନିଶ୍ଚିତ କରିଦିଅ, ଠିକ୍ ଅଛି। ଧନ୍ୟବାଦ। ସେୟାର କରିବାକୁ ଜମା ଭୁଲିବନି।